ଯାହା ମଧ୍ୟ ଆଶା କରାଯାଉଥିଲା ଯେ ଆଜି ବି ବିଧାନସଭା କମ୍ପିବ, ଆଜି ବି ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳିପାରେ ଏବଂ ତୃତୀୟ ଦିନ ଆଜି ବିଧାନସଭାର ଏବଂ ତୃତୀୟ ଦିନର ଇଏ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିଜେପି ସଦସ୍ୟମାନେ ହାତରେ କଳା ପଟି ପିନ୍ଧି ଆଜି ଗୃହ ମଧ୍ୟକୁ ପ୍ରବେଶ କରୁଥିଲେ ଏବଂ ବିଧାନସଭା ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ଆରମ୍ଭ ହୋଇଛି। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ଦିନ 12ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏହା ସହିତ ବିରୋଧୀ ଦଳର ସଦସ୍ୟଙ୍କୁ ସର୍ବଦଳୀୟ ବୈଠକ ପାଇଁ ମଧ୍ୟ ଡାକିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ ତା ଉପରେ ମଧ୍ୟ ରହିବ ନଜର। ସେପଟେ ନିଜ ଆସନରେ ଛିଡ଼ା ହୋଇ ମଧ୍ୟ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ଗୃହ ଆରମ୍ଭରୁ ଆଜି ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଆଉ ହଙ୍ଗାମା ପାଇଁ ଦିନ 12ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଏହା ସହିତ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ସର୍ବଦଳୀୟ ବୈଠକରେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ସର୍ବଦଳୀୟ ବୈଠକ ପରେ ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ ବୋଲି ଆଶା କରାଯାଉଛି। କିନ୍ତୁ ଏ ହଟ୍ଟଗୋଳ କେତେ ସମୟ ପର୍ଯ୍ୟନ୍ତ ଚାଲିବ ବା ସର୍ବଦଳୀୟ ବୈଠକ ପରେ ପୁଣି ଥରେ ଗୃହ ମଧ୍ୟରେ ହଟ୍ଟଗୋଳ ହେଉଛି ନା ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲୁଛି, ଏବେ ତାକୁ ହିଁ ଅପେକ୍ଷା। ଆଜି ତୃତୀୟ ଦିନ ରହିଥିଲା ଏବଂ ଆଶା ମଧ୍ୟ କରାଯାଉଥିଲା ଯେ ବିଧାନସଭା କମ୍ପିବ, ହଟ୍ଟଗୋଳ ହେବ, ହୁଲୁସ୍ତୁଲ ହେବ ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏମ୍ଏସ୍ପି ପ୍ରସଙ୍ଗ ଉଠାଇଛି ଶାସକ ଦଳ। ବିଜେଡିର ସଦସ୍ୟମାନେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ସେପଟେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ବିରୋଧୀ ସଦସ୍ୟ ଏବଂ ଗୃହ କାର୍ଯ୍ୟ ଚାଲି ନ ପାରିବା ଯୋଗୁଁ ଦିନ 12ଟା ଯାଏଁ ମୁଲତବୀ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଧାନସଭା ପରିସରରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଶା କରାଯାଉଥିଲା ଯେ ତୃତୀୟ ଦିନରେ ବି ବିଧାନସଭା କମ୍ପିବ, ହଙ୍ଗାମା ହଟ୍ଟଗୋଳ ଦେଖିବାକୁ ମିଳିବ। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ହଙ୍ଗାମା ହୋଇଛି। କେଉଁ ପ୍ରସଙ୍ଗ ଆଜି ଉଠାଇଥିଲେ, କ'ଣ ହେଲା ଗୃହ କାର୍ଯ୍ୟ ଆରମ୍ଭରୁ ଆଜି ବିଧାନସଭାରେ?
ନିଶ୍ଚିତ ରୂପେ ମୁକେଶ, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଗତକାଲି ଯେଉଁଭଳି ପରିସ୍ଥିତି ରହିଥିଲା ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ବିଜେପି ପକ୍ଷରୁ ଗତକାଲି ତାଙ୍କର ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିଲା, ପରବର୍ତ୍ତୀ ସମୟରେ କୋଶ୍ଚିନ୍ ଆନ୍ସର ଯେଉଁ 5T ପ୍ରସଙ୍ଗକୁ ନେଇ ଯେଉଁ ପ୍ରଶ୍ନ ପଚାରିଥିଲେ ତାକୁ ମଧ୍ୟ ଅଗ୍ରାହ୍ୟ କରାଯାଇଥିଲା। ଏହାକୁ ନେଇ ବିରୋଧୀ ବାରମ୍ବାର ଗୃହରେ ହଟ୍ଟଗୋଳ କରିଥିଲେ, ପୋଡିୟମ ତଳକୁ ଆସିଥିଲେ। ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ଏକ ନୂଆ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ବିଜେପି ବିଧାୟକମାନେ ହାତରେ କଳାପଟି ବାନ୍ଧି ଆସିଛନ୍ତି ଏବଂ ତାଙ୍କର ପୁଣି ଥରେ ସେଇ ସମାନ ଦାବି ରହୁଛି ଯେ ତାଙ୍କର ପ୍ରସଙ୍ଗ, ତାଙ୍କ ପ୍ରଶ୍ନ କାହିଁକି ଅଗ୍ରାହ୍ୟ କରାଯାଉଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ବିଜେପି ବିଧାୟକ ଅଛନ୍ତି ମୁକେଶ ମହାଲିଙ୍ଗ ଅଛନ୍ତି। ତେବେ ଦେଖିବାକୁ ଗଲେ ଗତକାଲି ଯେଉଁ ପ୍ରସଙ୍ଗ ରହିଥିଲା ଆପଣଙ୍କ ପ୍ରଶ୍ନକୁ ଅଗ୍ରାହ୍ୟ କରାଯାଉଥିଲା, ଆଜି ମଧ୍ୟ ସମାନ ପରିସ୍ଥିତି ରହିଛି। ଆପଣ କ'ଣ ପ୍ରଶ୍ନ ନେଇଥିଲେ, ସରକାରଙ୍କୁ କ'ଣ ପଚାରିଥିଲେ ଆଉ କାହିଁକି ସେ ପ୍ରଶ୍ନ ଗୁଡ଼ିକ ଅଗ୍ରାହ୍ୟ କରାଗଲା?
ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳିଆ ପରିସ୍ଥିତି ଆଜି ଭଳିଆ ସେଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବ୍ଲାକ୍ ବ୍ୟାଚ୍ ବାନ୍ଧିକିରି ଏଇ ଯେଉଁ ସ୍ପିକରଙ୍କର ମନମୁଖୀ ଶାସନ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବିରୋଧୀ ଦଳର କଣ୍ଠରୋଧ କରାଯାଉଛି, ତା ଉପରେ ପ୍ରଶ୍ନ କରିଛୁ। ଗତକାଲି ମଧ୍ୟ ମୋର ଦୁଇଟା କୋଶ୍ଚିନ୍ ଡିଲିଟ୍ କରାଯାଇଥିଲା କୋଶ୍ଚିନ୍ ଆୱାର ସେସନରୁ। ଆଜି ମଧ୍ୟ ତିନିଟା କୋଶ୍ଚିନ୍।
କୋଶ୍ଚିନ୍ କ'ଣ ରହିଥିଲା, ସେ କୋଶ୍ଚିନ୍କୁ କାହିଁକି ଅଗ୍ରାହ୍ୟ କରାଯାଉଛି?
ଆପଣ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଥିଲା ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଯେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଉପରେ ଅର୍ବାନ ଡିପାର୍ଟମେଣ୍ଟ ଆଉ ଆପଣଙ୍କର ର ଯେଉଁ ରିପୋର୍ଟ ଡାଟା ଦେଇଥିଲେ ତାହା ମ୍ୟାଚ୍ କରୁନଥିଲା। ମୁଁ ତାକୁ ପଚାରିଥିଲି ଯେ ମୋତେ ସେମାନେ କହିଥିଲେ ଯେ ଆମେ ତଥ୍ୟ ସଂଗ୍ରହ କରାଯାଉଛି, ସେ ତଥ୍ୟକୁ ଆଜି ପର୍ଯ୍ୟନ୍ତ କେବେ ଦେବେ, ସେ କୋଶ୍ଚିନ୍ ଥିଲା ଗୋଟେ। ଗୋଟେ ଥିଲା ଯେ ଲୋଅର ସୁକତେଲର ଇସ୍ୟୁରେ ଜଙ୍ଗଲ ଯେଉଁ ନଷ୍ଟ ହେଲା, ଆପଣ ଏଫରେଷ୍ଟେସନ କୋଉଠି କରିବେ, ତା ଉପରେ ବି ଇସ୍ୟୁ ଥିଲା, କଲେ ନାହିଁ। ତାପରେ ଗୋଟେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଯେଉଁ ଯେଉଁ କନଷ୍ଟିଚ୍ୟୁଏନ୍ସିରେ ଗଭର୍ଣ୍ଣମେଣ୍ଟ ITI ନାହିଁ, କେବେ ସୁଦ୍ଧା ଆପଣ ଗଭର୍ଣ୍ଣମେଣ୍ଟ ITI ଖୋଲିବେ? ଏ କ୍ୱେଶ୍ଚିନ୍ରେ ଆପଣ ଦୂରକୁ ପଳେଇବେ, କ୍ୱେଶ୍ଚିନ୍କୁ କାଟିବେ। ତ ମୁଁ ଯାହା ଭାବୁଛି ବୋଧେ ବିଧାନସଭା ବିଜୁ ଜନତା ଦଳର ବିଧାନସଭା ଭଳିଆ ଟ୍ରିଟ୍ ହେଲାଣି। ଏଠି ବିରୋଧୀଙ୍କର କଣ୍ଠରୋଧ କରାଯାଉଛି। ଏବଂ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଯଦି ସଦସ୍ୟମାନେ ଯାହା କ୍ୱେଶ୍ଚିନ୍ ପଚାରିବେ ତାକୁ ବାଚସ୍ପତି ଏକ୍ସେପ୍ଟ କରୁଛନ୍ତି ଏବଂ ସରକାର ଗୋଟେ ଗୋଲାପୀ ଚିତ୍ର ଦେଖାଇବାକୁ ଚେଷ୍ଟା କରୁଛି ଓଡ଼ିଶାବାସୀଙ୍କୁ ଯେ ବିଜୁ ଜନତା ଦଳରେ ହିଁ ଆପଣ ବିଧାୟକ ହେବେ, ବିଜୁ ଜନତା ଦଳର କ୍ୱେଶ୍ଚିନ୍କୁ ହିଁ ଡିସ୍କସନ୍ କରାଯିବ। ରଙ୍ଗୀନ
ପ୍ରଶ୍ନ ଗୁଡ଼ିକ ରହିଛି, ଆପଣ କ'ଣ ଭାବୁଛନ୍ତି ଯେ କାହିଁକି ସରକାର ଏଇ ପ୍ରଶ୍ନ ଗୁଡ଼ିକୁ ଦୂରେଇ ଯାଉଛନ୍ତି, ଏ ପ୍ରଶ୍ନ ଗୁଡ଼ିକୁ କାହିଁକି ଗ୍ରହଣ କରୁନାହାନ୍ତି?
ସରକାର ଗୋଟେ ପଳାୟନପନ୍ଥୀ ସରକାର ହେଲେଣି। ଏ ସରକାର ଦୁର୍ନୀତିରେ ଭର୍ତ୍ତି ହେଇଗଲାଣି ଏବଂ ତାଙ୍କର ସତ୍ସାହସ ନାହିଁ ପ୍ରଶ୍ନ ମାଧ୍ୟମରେ ଲୋକଙ୍କର, ବିଧାୟକଙ୍କର ସହିତ ଡିସ୍କସନ୍ କରିବା ପାଇଁ। ସେଥିପାଇଁ ସେ ଦୂରେଇ ଯାଉଛନ୍ତି।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ କହିଛନ୍ତି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସେସନ କହିବାକୁ ଗଲେ। ଏଠାରେ ସମଗ୍ର ରାଜ୍ୟର ଅନେକ ଗୁଡ଼ିଏ ପ୍ରଶ୍ନକାଳ ବା ଯାହାକି ଅସୁବିଧା ଥାଏ, ସେ ବିଷୟରେ ଆଲୋଚନା ହୋଇଥାଏ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଆପଣମାନେ ସେହି ସମୟରେ କାହିଁକି ହଟ୍ଟଗୋଳ କରୁଛନ୍ତି? ଏ କଥାକୁ ପରବର୍ତ୍ତୀ ସମୟରେ ମଧ୍ୟ କହିପାରିଥାନ୍ତେ, କିନ୍ତୁ ଏ ସମୟରେ କହିବାର ଅଧିକ ମାନେ କାରଣ କ'ଣ ବୋଲି ସେ ବାରମ୍ବାର ଆପଣଙ୍କୁ ପ୍ରଶ୍ନ କରୁଛନ୍ତି। ଗତକାଲି କରିଥିଲେ, ଆଜି ମଧ୍ୟ ସମାନ ପ୍ରଶ୍ନ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟ ସଚେତକ ସରକାରୀ ଦଳ ଆଉ ସ୍ପିକରଙ୍କୁ ଏଠି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛି ଯେ ଜଣେ ବିଧାୟକର ପ୍ରଶ୍ନକୁ ତମେ ଅଗ୍ରାହ୍ୟ କରିବାର ଅଧିକାର କିଏ ଦେଲା? ଏବଂ ଆମେ ଯେ ଗୋଟେ ରାଜ୍ୟ ସମ୍ବଳିତ ପ୍ରଶ୍ନ ଯେତେବେଳେ ଏ ଯେଉଁ ନିର୍ବାଚନ ମଣ୍ଡଳୀରେ ITI କରିବା ସମସ୍ତ ନିର୍ବାଚନ ମଣ୍ଡଳୀରେ କି ଲୋଅର ସୁକତଲର ଏଫରେଷ୍ଟେସନ କଥା ହଉ କି କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ହଉ, ଏ କ୍ୱେଶ୍ଚିନ୍ କ'ଣ ଆନ୍ଧ୍ରପ୍ରଦେଶର ନା ୱେଷ୍ଟବେଙ୍ଗଲର ନା ତାମିଲନାଡୁର କ୍ୱେଶ୍ଚିନ୍ କି? ଏଇଟା ତ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ କ୍ୱେଶ୍ଚିନ୍। ଆ ଉପରେ ସେ କାହିଁକି ମତ ରଖୁନାହାନ୍ତି ଯେ ଏଇ କ୍ୱେଶ୍ଚିନ୍ ଗୁଡ଼ା କାହିଁକି ସେମାନେ କାଟୁଛନ୍ତି? ଜାଣି ଶୁଣି ବିରୋଧୀ ଦଳର ବିଧାୟକମାନଙ୍କର କ୍ୱେଶ୍ଚିନ୍ କାହିଁକି କାଟୁଛନ୍ତି? ତାର ଉତ୍ତର ପ୍ରଥମେ ଦିଅନ୍ତୁ।
ଇଏ ତ ପ୍ରଶ୍ନ ରହିଲା, ଇଏ ତ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଓଡ଼ିଶାର, କିନ୍ତୁ ଅନ୍ୟ ପ୍ରଶ୍ନ ମଧ୍ୟ ଅଛି, ସେଗୁଡ଼ିକ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେବା ଆବଶ୍ୟକତା ନାହିଁ ଅଛି କି ନାହିଁ?
ବିଲକୁଲ, ସବୁଥିରେ ଅଧିକାର ଅଛି, କିନ୍ତୁ ବିଧାୟକ ଜଣେ ଚାହିଁ ବସିଥାଏ, ସାରା ବାସୀ ଓଡ଼ିଶାବାସୀ ଚାହିଁ ବସିଥାନ୍ତି ଯେ କେବେ କେବେ ତାଙ୍କର କ୍ୱେଶ୍ଚିନ୍ ଆସିବ, କେବେ ଡିସ୍କସନ୍ ହବ। ଏଇଟା ବି ତ ରାଜ୍ୟ କ୍ୱେଶ୍ଚିନ୍, ତା ଉପରେ କାହିଁକି ସେମାନେ କାଟୁଛନ୍ତି? ଅନ୍ୟ କ୍ୱେଶ୍ଚିନ୍ରେ ବି ଡିସ୍କସନ୍ କରିବା ପାଇଁ ହବ।
କିନ୍ତୁ ଏହାରି ଭିତରେ ବିଜେଡି ପକ୍ଷରୁ ବିଜେଡି ବିଧାୟକ ମାନେ ଆପଣମାନେ ଯେତେବେଳେ ତାଙ୍କ ଆପଣଙ୍କ ପ୍ରଶ୍ନପତ୍ର ଅଗ୍ରାହ୍ୟ ବୋଲି ଦାବି କରୁଥିଲେ, ସମାନ ରୂପରେ ବିଜେଡି ବିଧାୟକ ମାନେ ମଧ୍ୟ ଦାବି ରଖୁଥିଲେ ଯେ ଏମଏସପି ପ୍ରସଙ୍ଗ, କେନ୍ଦ୍ର ଅବହେଳା, ଗତକାଲି ମଧ୍ୟ NH 55କୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏସବୁ ପ୍ରଶ୍ନ କ'ଣ ପ୍ରଶ୍ନ ନୁହେଁ?
ବିଲକୁଲ ନିଶ୍ଚୟ। ଦେଖନ୍ତୁ, ଆପଣଙ୍କର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କାର ଗତ 2 ବର୍ଷ ଭିତରେ ଭାରତ ସରକାର ଅନୁଦାନ ଦେଇସାରିଛନ୍ତି ଏବଂ କାମ କରିବାର ଦାୟିତ୍ୱ କାହାର, ଏକ୍ଜିକ୍ୟୁସନ କରିବାର ଦାୟିତ୍ୱ କାହାର? ଏ ଓଡ଼ିଶା ସରକାରରେ ଏମାନେ ତ ଏମାନେ ଓଡ଼ିଶା ସରକାର ଏଠି ଏକ୍ଜିକ୍ୟୁସନ କରିବେ ନା ମୁଁ କହୁଛି ପଡ଼ୋଶୀ ରାଜ୍ୟ ସରକାର ଆସିକିରି ଏକ୍ଜିକ୍ୟୁସନ କରିବେ? ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି ନବୀନ ସରକାର ପଳାୟନପନ୍ଥୀ ସରକାର ହେଲାଣି, କୌଣସି ବିଷୟରେ ଡିସ୍କସନ କରିବା ପାଇଁ ଚାହୁଁନାହାନ୍ତି।
କୌଣସି ବିଷୟରେ ଡିସ୍କସନ କରିବାକୁ ଚାହୁଁନାହାନ୍ତି ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରଶ୍ନକାଳ ବ୍ୟାଘାତ ହେଇଛି ଏବଂ ପରବର୍ତ୍ତୀ ସମୟରେ 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି ଗୃହ। ଆପଣଙ୍କ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ? ଆଲୋଚନାରେ ଭାଗ ନେବେ ନା ସମାନ ଦାବି ରହିବ, ଗୃହକୁ ଚଳେଇ ଦେବେନି?
ନାଇଁ, ଆମେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆ ଉପରେ କନସର୍ନ ଅଛୁ। ଏବେ ଆମର ବିଧାୟକ ଦଳର ବୈଠକ ବସିବ, ତା ଉପରେ ଡିସିଜନ।
ତଥାପି ଆପଣଙ୍କର ପରବର୍ତ୍ତୀ ସମୟରେ ଷ୍ଟାଣ୍ଡ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? ସରକାରଙ୍କୁ ଆପଣ ପ୍ରଶ୍ନ ପଚାରିବେ ଯେ ଆପଣଙ୍କର ପ୍ରଶ୍ନ କାହିଁକି ଅଗ୍ରାହ୍ୟ କରାଯାଉଛି ନା ଅଲଗା କିଛି ପ୍ରସଙ୍ଗ ଆପଣଙ୍କର ରହିବ?
ବିଲକୁଲ, ଆମର ନିଶ୍ଚିତ ଭାବରେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ରହିବ ଏବଂ ଏବେ ମାନ୍ୟବର ସ୍ପିକର ଡାକିଛନ୍ତି ମିଟିଂ, ତା ଉପରେ ଡିସ୍କସନ ହେଲା ପରେ ଫାଇନାଲ।
ରୂପେ ଆମ ସହିତ ଆଲୋଚନା କରୁଥିଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସୁରଜ, ଦେଖିବାକୁ ଗଲେ ଯେତେବେଳେ ଆଜି ଆପଣମାନେ କଳା ବ୍ୟାଚ୍ ପିନ୍ଧି ଆସିଥିଲେ ଏବଂ ଆପଣଙ୍କର ସମାନ ଦାବି ରହିଥିଲା, ଗତକାଲି ଯେଉଁଭଳି ଭାବେ ଦାବି ରହିଥିଲା, ଆପଣଙ୍କ ପ୍ରଶ୍ନକୁ ଅଗ୍ରାହ୍ୟ କରାଯାଉଛି, ଆପଣ ଭାବୁଛନ୍ତି କ'ଣ ପାଇଁ ଅଗ୍ରାହ୍ୟ କରାଯାଉଛି?
ଦେଖନ୍ତୁ, ସରକାର କେବଳ ସାଲିସରେ ବଞ୍ଚିବାକୁ ଚାହୁଁଛନ୍ତି। ସରକାର ଚାହୁଁଛନ୍ତି ଯେ ତାଙ୍କୁ ସୁହାଇଲା ଭଳିଆ ପ୍ରଶ୍ନ ହିଁ କେବଳ ବିଧାନସଭାରେ ଆଲୋଚିତ ହେଉ। ପ୍ରଶ୍ନକାଳ କ'ଣ ପାଇଁ? ପ୍ରଶ୍ନକାଳ କାହା ସ୍ୱାର୍ଥରେ? ପ୍ରଶ୍ନକାଳ ରାଜ୍ୟବାସୀଙ୍କ ସ୍ୱାର୍ଥରେ, ରାଜ୍ୟବାସୀଙ୍କ ପାଇଁ। ରାଜ୍ୟବାସୀଙ୍କ ସମସ୍ୟା ସମ୍ବଳିତ ପ୍ରଶ୍ନ ଯେତେବେଳେ ବିଧାନସଭାରେ ବିଧାୟକମାନେ ଉଠାଉଛନ୍ତି, ସରକାର ଆଗରୁ ଗୋଟେ ସୁବିଧା ବାଟ ପାଇଥିଲେ, ତଥ୍ୟ ସଂଗ୍ରହ ଚାଲୁଛି, ଏଥର ସିଧାସଳଖ ପ୍ରଶ୍ନ କାଟି ଦଉଛନ୍ତି। ୟାଠୁ ବଡ଼ ଅପମାନଜନକ କଥା, ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। ଗତକାଲି ଏକାଧିକ ପ୍ରଶ୍ନ ଏକାଧିକ ବିଧାୟକଙ୍କର କଟିଥିଲା, ଆଜି ମଧ୍ୟ ଏକାଧିକ ପ୍ରଶ୍ନ ଏକାଧିକ ବିଧାୟକଙ୍କର କଟିଥିଲା। ତାହେଲେ ସରକାର କହିଦିଅନ୍ତୁ, ବିରୋଧୀ ଦଳର ସଦସ୍ୟମାନେ ଗୃହକୁ ଆସନ୍ତୁ ନାହିଁ, ଆପଣଙ୍କ କଥା କହିବାର ଅଧିକାର ନାହିଁ, ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ, ବିରୋଧୀ ଦଳ ନେତା କହିଲା ବେଳେ ଆପଣଙ୍କର ମାଇକ୍ ବନ୍ଦ କରିଦିଆଯାଉଛି। ବିଧାନସଭା ଇତିହାସରେ ବୋଧ ହୁଏ, ମୁଁ ତ ଅଭିଜ୍ଞତା ସ୍ୱଳ୍ପ, ତଥାପି ବରିଷ୍ଠ ସଦସ୍ୟମାନେ ଯାହା କହୁଛନ୍ତି, ବିଧାନସଭା ଇତିହାସରେ ଏମିତି ଘଟଣା କେବେ ସଂଘଟିତ ହେଇନଥିଲା। ଏବଂ ବିଗତ ଦିନମାନଙ୍କରେ ଦେଖିବେ, ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ ସେମାନଙ୍କର କ୍ଷମତା ସଂକୁଚିତ କରିଦିଆଯାଉଥିଲା, ସରପଞ୍ଚ ସମିତି ସଭ୍ୟମାନଙ୍କର କ୍ଷମତା ସଂକୁଚିତ କରିଦିଆଯାଉଥିଲା। ବର୍ତ୍ତମାନ ବ୍ୟବସ୍ଥାପକ ସଭାରେ ଯେଉଁମାନେ ବିଧେୟକ ଆଣିବେ, ସେ ବିଧାୟକମାନଙ୍କର କ୍ଷମତାକୁ ସଂକୁଚିତ କରିଦିଆଯାଉଛି। ଇଏ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି।
ଗୋଟେ ସାଙ୍କେତିକ ଭାବରେ ବିରୋଧ କରାଯାଏ, ସେତେବେଳେ କଳା ବ୍ୟାଚ୍ ପିନ୍ଧାଯାଏ। ଆପଣମାନେ ଆଜି କଳା ବ୍ୟାଚ୍ ପିନ୍ଧୁଛନ୍ତି, କ'ଣ ଦେଖେଇବାକୁ ଚାହୁଁଛନ୍ତି, କ'ଣ ପ୍ରତିବାଦ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଗଣତନ୍ତ୍ରକୁ ପଦଦଳିତ କରାଯାଉଛି, ଗଣତନ୍ତ୍ରକୁ ଏଠି ବଞ୍ଚିବାକୁ ଦିଆଯାଉ ନାହିଁ, ଏଠି ସ୍ୱେଚ୍ଛାତନ୍ତ୍ର ଚାଲିଛି, ଏଠି ଅଫିସର ତନ୍ତ୍ର ଚାଲିଛି, ତାହାକୁ ବିରୋଧ କରି ଆମେ କଳା ବ୍ୟାଚ୍ ପିନ୍ଧିଛୁ ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଜନ ବିରୋଧୀ ନ ହୋଇ ଜନସ୍ୱାର୍ଥ ସମ୍ବଳିତ ଯେଉଁ ସବୁ ପ୍ରଶ୍ନ ଅଛି ତାହାକୁ ଗୃହକୁ ଆଣିବାର ସତ୍ସାହସ ରଖିବେ।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଏବଂ ଯେଉଁଭଳି ଭାବେ ଅନୁମାନ କରାଯାଉଥିଲା, ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେପି ବିଧାୟକମାନେ କଳା ବ୍ୟାଚ୍ ପିନ୍ଧିଥିଲେ ଏବଂ ସେମାନଙ୍କର ଦାବି ରହିଥିଲା, ସେମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା ସେ ପ୍ରଶ୍ନକୁ ଅଗ୍ରାହ୍ୟ କରାଯାଉଛି, ପ୍ରଶ୍ନକୁ ତାଲିକାଭୁକ୍ତ କରାଯାଉନି ଏବଂ ସେଥିପାଇଁ ସେମାନେ ପୋଡିୟମ ତଳେ ଆସି ହଟ୍ଟଗୋଳ କରିଥିଲେ।
ନିହାତି ଭାବରେ ଦେବାଶିଷ, କିନ୍ତୁ ଏହାରି ଭିତରେ ଅପେକ୍ଷା ଯେ ସର୍ବଦଳୀୟ ବୈଠକରେ କ'ଣ ଆଲୋଚନା କରାଯାଉଛି ଏବଂ 12ଟା ପରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସ୍ୱାଭାବିକ ଭାବେ ଚାଲିପାରୁଛି ନା ଇଏ ହଙ୍ଗାମା ହଟ୍ଟଗୋଳ ଜାରି ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।